ଦେଖନ୍ତୁ, ନିଶ୍ଚୟ ଏନ୍ଇପି ଲାଗୁ କରିବା ପାଇଁ ହୁଏତ ଆମ ପାଇଁ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଆମ ସରକାର ଅଲରେଡ଼ି ନିଷ୍ପତ୍ତି ନେଇଛନ୍ତି କି ଆମେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଆମେ ଲାଗୁ କରିବୁ। ତା ପାଇଁ ଆବଶ୍ୟକ ପଦକ୍ଷେପ ନିଆହେଇଛି। ଆମେ ତା ପାଇଁ 3 ଦିନ ଧରିକି ଆମେ କର୍ମଶାଳା କରିଛେ ଏବଂ ସେଥିରେ ବିଶିଷ୍ଟ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନେ ସବୁ ଯୋଗ ଦେଇଛନ୍ତି ଏବଂ ବିସ୍ତୃତ ଭାବରେ ଆଲୋଚନା ହେଇସାରିଛି ଏବଂ ନିଶ୍ଚୟ ସମସ୍ତେ ଉତ୍ସାହିତ ବି ଅଛନ୍ତି। ଆମେ ଦେଖୁଛୁ ଆଉ ବର୍ତ୍ତମାନ ଏନ୍ଇପିକୁ ଲାଗୁ କରିବା ପାଇଁ ଶିକ୍ଷକମାନଙ୍କୁ ବି ବର୍ତ୍ତମାନ ଟ୍ରେନିଂ ବି ବିଭାଗ ତରଫରୁ ଦିଆଯାଇଛି। ଆଗାମୀ ଦିନରେ ବି ଯାହା ଯାହା ପଦକ୍ଷେପ ନେବାକୁ ପଡ଼େ, ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆହେବ। ଆଉ ଆମେ କେମିତି ଏନ୍ଇପିକୁ ସଫଳ କରିବା ପାଇଁ ସମସ୍ତଙ୍କ ଭିତରେ ସଚେତନ କରିବୁ ଆଉ ଏନ୍ଇପିକୁ ଓଡ଼ିଶାରେ ଲାଗୁ ହେବ, ନିଶ୍ଚୟ ଏଥିରେ ଆମେ ସଫଳ ହେବୁ। ନିଶ୍ଚୟ ଦେଖନ୍ତୁ, ଶିକ୍ଷକର ଅଭାବ ବହୁତ ଦିନ ଧରିକିନା ରହିଛି, କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଆମେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଦେବା ପ୍ରଚେଷ୍ଟା ଆରମ୍ଭ କରିଛେ। ଗତ ଦିନରେ ବି ଆମେ 16,009 ଜୁନିୟର ଶିକ୍ଷକ ନିଯୁକ୍ତି ଦେଇଛେ। ତାପରେ ବି ପରବର୍ତ୍ତୀ ସମୟରେ ଯେଉଁଗୁଡ଼ାକ ଏଡେଡ୍ ସ୍କୁଲ ଗୁଡ଼ାକ, ଯେଉଁଠି ସ୍କୁଲ ଦିଆ ବି ହୋଇନଥିଲା, ସେଇ ଏଡେଡ୍ ସ୍କୁଲ ଗୁଡ଼ାକ ବି ଆମେ ଯେଉଁଗୁଡ଼ାକ ଫୁଲି ଏଡେଡ୍ ଗୁଡ଼ାକ, ତାହିଁରେ ବି ଶିକ୍ଷକ ନିଯୁକ୍ତି ଦେବାର ବି ବ୍ୟବସ୍ଥା କରିଛେ। ଯେମିତିକି 2767 ଜଣ ଶିକ୍ଷକ ଆମେ ଗତ ଦିନରେ ବି ପୁନର୍ବାର ଦେଇଛେ। ପାଖାପାଖି 18,000 ଶିକ୍ଷକ ବର୍ତ୍ତମାନ ଆମେ ଦେଇଛୁ। ଆଉ କିଛି ଦିନ ପରେ ବି ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସରେ ଅଛି। ଏଲ୍ଟିଆର୍ ଶିକ୍ଷକ ବି 6000 ଉର୍ଦ୍ଧ୍ୱ ଏଲ୍ଟିଆର୍ ଶିକ୍ଷକ ବି ଆମେ ନିଯୁକ୍ତି ଦେଉଛୁ। ତାପରେ ବି ପରବର୍ତ୍ତୀ ସମୟରେ ବି ଆମର ଅନେକ ପ୍ରକ୍ରିୟା ଚାଲିଛି, ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଆମେ ଶିକ୍ଷକ ଦେବୁ। ଆକୁ ଆମ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଁ ତାଙ୍କୁ ତ ଧନ୍ୟବାଦ ଦେବି। ଆପଣ ଜାଣିଛନ୍ତି, ବର୍ତ୍ତମାନର ଚଳିତ ବଜେଟରେ ବି ତାକୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ତା ପାଇଁ 31,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ଲାଗୁଛି ଯେ ଶିକ୍ଷା କ୍ଷେତ୍ରରେ ଯେଉଁ ଆମ ପାଇଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜ ଆମେ ତାକୁ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚୟ ଶିକ୍ଷାର ବିକାଶ ପାଇଁ ଆମେ ପ୍ରୟାସ କରିବୁ। ଦେଖନ୍ତୁ, ଭିତ୍ତିଭୂମିର ବିକାଶ ପାଇଁ ଆମ ସରକାର ଚିନ୍ତା କରିଛନ୍ତି। ଏମିତି ଅନେକ ସାରା ସ୍କୁଲକୁ ପିଏମ୍ସିରେ ସ୍କୁଲରେ ବି ଆମେ ସାମିଲ କରିଛୁ। ତାପରେ କିଛି ଯେଉଁଗୁଡ଼ାକ 100 ବର୍ଷ ପୁରୁଣା ହେଇଛି, ସେଗୁଡ଼ାକ ଐତିହ୍ୟ ବିଦ୍ୟାଳୟ ନାଁରେ ସେଟାର ବି ଭିତ୍ତିଭୂମିର ବିକାଶ କରାଯିବ। ତାପରେ ଅନେକ ଏମିତି ସ୍କୁଲ ଗୁଡ଼ାକ କିଛି ଅଛି, ଆମେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ବି ଆମେ ତାର ଭିତ୍ତିଭୂମିର ବିକାଶ ସହିତ ସେଠି କେମିତି ଗୋଟେ ଶୈକ୍ଷିକ ବାତାବରଣ ତିଆରି ହେବ, ତା ପାଇଁ ବି ଆମ ସରକାର ଚିନ୍ତା କରୁଛନ୍ତି। ତେଣୁ ଆଗାମୀ ଦିନରେ ବି ଆହୁରି ବି ବାକି ଯେଉଁ ଅଛି ଭିତ୍ତିଭୂମିର ଅଭାବ, ଗତ ଦିନର ସରକାର ବି ଯେଉଁ 5Tରେ କିଛି କାମ କରିଛନ୍ତି, ତାକୁ ଠିକ୍ ଭାବରେ ତାର ଉପଯୋଗ ହେବାର ଆବଶ୍ୟକ ଥିଲା, ସେଗୁଡ଼ାକ ଠିକ୍ ଭାବରେ ହେଇପାରିନି, ଯାହା ପାଇଁକି ଆଜି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନିଶ୍ଚୟ ଆଗାମୀ ଦିନରେ ଏସବୁ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ତାକୁ ଆମେ ନିଶ୍ଚୟ ଆଉ କେମିତି ନୂତନ ଭିତ୍ତିଭୂମି ଆମେ ତିଆରି କରିପାରିବା, ତା ପାଇଁ ଆମେ ଚିନ୍ତା କରିବା। ନିଶ୍ଚୟ ଆମର ଯେଉଁ ଦାୟିତ୍ୱ ରହିଛି, ଆମେ କେବଳ ଭୁବନେଶ୍ୱର ନାହିଁ, ଆମେ ଆମ ସରକାର ଯେଉଁକି ସହର ଏବଂ ଗ୍ରାମାଞ୍ଚଳର ଶିକ୍ଷାର ଯେଉଁ ବ୍ୟବଧାନ ବି ଥିଲା, ସେ ବ୍ୟବଧାନ ବି ଦୂର କରିବା ପାଇଁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ, ଓଡ଼ିଶାର 6794 ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବି କରିବା ପାଇଁ ଚାହୁଁ। ତେଣୁ ଆମର ଦାୟିତ୍ୱ ରହିଛି ସବୁ କ୍ଷେତ୍ରରେ ସମସ୍ତଙ୍କୁ ଶିକ୍ଷା କେମିତି ସମସ୍ତେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଆମ ସରକାର, ଆମ ବିଭାଗ ଚିନ୍ତା କରୁଛି। ଆଉ ସେଥିପାଇଁ ଆମମାନଙ୍କୁ ସବୁ ଜାଗାରେ ଆମେ ଯିବା କଥା, ଆମେ ଅନୁଧ୍ୟାନ କରିବା କଥା, ଯାହା ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ଆମ ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ, ତା ପାଇଁ କାର୍ଯ୍ୟ କରିବ। ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚୟ କ'ଣ ଅସୁବିଧା ହେଇଛି, ସେମାନେ ଆସିପାରି ନାହାନ୍ତି, ଆଗାମୀ ଦିନରେ ଏ ବିଷୟରେ ବି ବିଭାଗ ନିଶ୍ଚୟ ଅନୁଧ୍ୟାନ କରିବ। କିନ୍ତୁ ଦେଖିବେ, ବର୍ତ୍ତମାନ ଗତକାଲିଠୁ ପରୀକ୍ଷା ଆରମ୍ଭ ହେଇଛି ଆଉ ସୁରୁଖୁରୁ ରହିଛି, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଶା କରୁଛୁ ନିଶ୍ଚୟ ଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ ବର୍ତ୍ତମାନ ଚାଲିଛି, ସେଟା ଭଲରେ ଭଲରେ ହେବ, ସମସ୍ତେ ଭଲରେ ପରୀକ୍ଷା ଦେବେ ଏବଂ ଆମ ପିଲାମାନେ ବି ସେମାନେ ବି ନିର୍ଭୟରେ ପରୀକ୍ଷା ଦେବେ ଏବଂ ସଫଳତା ଅର୍ଜନ କରିବେ। ନିଶ୍ଚୟ ଏ ବିଷୟରେ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି। କାହିଁକି ଏତେ ପିଲା ଯେଉଁମାନେ ଫର୍ମ ଫିଲ୍ଅପ୍ କଲେ, କିନ୍ତୁ ପରୀକ୍ଷା କାହିଁକି ସେମାନେ ଆପିୟର କରୁନାହାନ୍ତି? ନିଶ୍ଚୟ ଆକୁ ଆମ ବିଭାଗ ଦେଖିବ ଚିନ୍ତା।